2019 ମେ ମାସରେ ଆସିଥିଲା ଫନି। ବର୍ଷକ ପରେ 2020 ମେ ମାସରେ ମଧ୍ୟ ଆସିଲା ଅମ୍ଫନ। ଏ ଦୁଇ ବାତ୍ୟାକୁ ଦେଖିଲେ ଅନୁମାନ କରିହେଉଛି, ଓଡ଼ିଶା ଉପକୂଳ ପାଇଁ ମେ ମାସ ବାତ୍ୟା ପ୍ରବଣ। ଆଗକୁ ଏଭଳି ବାତ୍ୟା ସଂଖ୍ୟା ବୃଦ୍ଧି ପାଇବା ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଓଡ଼ିଶା ସମେତ ଦେଶର ପୂର୍ବ ଉପକୂଳ ଅଧିକ ପ୍ରସ୍ତୁତ ରହିବା ଜରୁରୀ।
ଏପ୍ରିଲ ଓ ମେ ମାସରେ ଓଡ଼ିଶା ଉପକୂଳକୁ ଆସୁଛି ବାତ୍ୟା। 2019 ମସିହା ମେ ମାସରେ ଆସିଥିଲା ଫନି। 2020 ମସିହା ମେ ମାସରେ ଆସିଲା ଅମ୍ଫନ। 200 ବର୍ଷ ଭିତରେ ଏପ୍ରିଲ ଓ ମେରେ ଓଡ଼ିଶା ଉପକୂଳକୁ ଆସିଛି 14ଟି ବାତ୍ୟା। ଅମ୍ଫନକୁ ମିଶାଇ ବଙ୍ଗୋପସାଗରରେ ଆସିଛି ମୋଟ 137ଟି ବାତ୍ୟା। ବାତ୍ୟାର ଏହି ସ୍ଥିତି ଦେଖିଲେ ଜଣାପଡୁଛି, ଓଡ଼ିଶା ପାଇଁ ଏପ୍ରିଲ ଓ ମେ ପାଲଟିଛି ବାତ୍ୟା ପ୍ରବଣ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଓଡ଼ିଶା ଉପକୂଳର ଭୌଗୋଳିକ ଅବସ୍ଥିତି ସହିତ ବିଶ୍ୱ ତାପମାତ୍ରା ବୃଦ୍ଧି ଏଥିପାଇଁ ଦାୟୀ। ତାଛଡ଼ା ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ବୃଦ୍ଧି ତଥା ବାୟୁ ଚଳାଚଳରେ ପରିବର୍ତ୍ତନ ମଧ୍ୟ ଅନ୍ୟତମ କାରଣ।
ଆସନ୍ତା ବର୍ଷମାନଙ୍କରେ ଆମକୁ ଦେଖି ଧରିବାକୁ ପଡ଼ିବ ଯେ ମେ ମାସରେ, ଏପ୍ରିଲ ମାସ ଶେଷ ବା ମେ ମାସରେ ବାତ୍ୟାର ଫ୍ରିକ୍ୱେନ୍ସି ଅଧିକ ନମ୍ବର ହେବ ଏବଂ ତା'ର ପ୍ରକୋପ ମଧ୍ୟ ଅଧିକ ବଢ଼ିବ, ଯେହେତୁ ତାପମାତ୍ରା ସହିତ ବାୟୁର ଆର୍ଦ୍ରତା ଅଧିକ ରହୁଛି।
और बे ऑफ बंगाल और अराबियन सी इसका यूनिक कैरेक्टरिस्टिक है, ये bimodal means year in a year दो बार साइक्लोन सीजन आता है। एक बार है मार्च टू मई और एक बार है आपका अक्टूबर टू दिसंबर। तो ऑन एन एवरेज हमारा 4 टू 5 साइक्लोन्स ईयरली होता है।
ଦିନକୁ ଦିନ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ଏବେ ଚିନ୍ତାର କାରଣ। ଓଡ଼ିଶା ଉପକୂଳର ଭୌଗୋଳିକ ଅବସ୍ଥିତି ଏହି ଚିନ୍ତାକୁ ବହୁଗୁଣିତ କରିଛି। ଅନେକ ସମୟରେ ଦେଖାଯାଇଛି, ଅମ୍ଫନ ଭଳି ସାମୁଦ୍ରିକ ଝଡ଼ ସ୍ଥଳଭାଗକୁ ଅଧିକ ପ୍ରଭାବିତ କରୁଛି। ଭୟଙ୍କର ଭାବରେ ଧନଜୀବନ ହାନି ହେଉଛି। ଆଶଙ୍କା କରାଯାଉଛି, ଆସନ୍ତା କିଛି ବର୍ଷ ଭିତରେ ଓଡ଼ିଶା ଉପକୂଳରେ ସାମୁଦ୍ରିକ ଝଡ଼ର ପରିମାଣ ବହୁଗୁଣିତ ହୋଇପାରେ। ଏଥିପାଇଁ ଦୀର୍ଘମିଆଦୀ ସୂତ୍ରରେ ରାଜ୍ୟ ସରକାର ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେବା ଦରକାର ବୋଲି କହିଛି ଓଡ଼ିଶା ପରିବେଶ ସମିତି।
ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଆଗାମୀ ଦିନରେ ଅଧିକ ମାତ୍ରାରେ ଦେଖାହେବ, ବୃଦ୍ଧି ପାଇବ। ସେଥିପାଇଁ ଆମର ପ୍ରାକ୍ ପ୍ରସ୍ତୁତ ସୁନ୍ଦର ଭାବରେ ହେବା ଦରକାର। ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ଯେଭଳି କି ଓଡ଼ିଶା ଉପକୂଳରେ ଆମେ ଅନେକ ଆଲୋଚନା କରୁଛେ, ସେଠି ହେନ୍ତାଳ ବନ ଭିତରକନିକା ଭଳିଆ ସୃଷ୍ଟି କରାଯିବା ଦରକାର, ଯାହାଦ୍ୱାରା କି ପବନର ବେଗକୁ କମେଇବାରେ ସେ ବହୁତ ସାହାଯ୍ୟ କରିବ।
ଦୀର୍ଘ 450 କିଲୋମିଟର ବ୍ୟାପିଛି ଓଡ଼ିଶା ଉପକୂଳ। ସାମୁଦ୍ରିକ ଝଡ଼ର ପରିମାଣ ବଢ଼ୁଥିବାରୁ ଏବେ କୂଳ ଲଙ୍ଘୁଛି ସମୁଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।